ଯିଏ ଲେଖିଛି ସେ ସଂଶୋଧିତ ହେବ।
ହଁ, ସେ ଜାଣିବ।
ସେ ଜାଣିବ। ତେଣୁ ସେଇ ମର୍ମରେ ଏ ଶିଶୁ ପଞ୍ଚାୟତ କବିତା, ଶିଶୁମାନଙ୍କ ପାଇଁ ଯେଉଁ କବିତା ପଞ୍ଚାୟତ ଆରମ୍ଭ ହୋଇଛି, ସେ ବେଶ ଭଲ। ପ୍ରଥମ ବୈଠକ ସରିଥିଲା, ଆଜି ଦ୍ୱିତୀୟ ବୈଠକ ସାରଙ୍କ ଘରେ, ମଲ୍ଲିକ ବାବୁଙ୍କ ଘରେ ହେଇଛି। ଆଜି ମଧ୍ୟ ଭଲ ଆଲୋଚନା ହେଇଛି। ସାର୍ କେତେକ ବହୁତ ଉପାଦେୟ କଥା କହିଛନ୍ତି। ସବୁବେଳେ ପଜିଟିଭ ସକାରାତ୍ମକ ଦୃଷ୍ଟିକୋଣରେ ଯଦି କବିତା ସାହିତ୍ୟ, ଯିଏ ଲେଖକ ସେ ତ ସ୍ରଷ୍ଟା। କୁମ୍ଭକାର ଯଦି ମାଟିଟାକୁ ଯଦି ଠିକ୍ ଭାବରେ ନ କରିବ, ସେ ବଙ୍କା ବଙ୍କା ହେଇକି ହେଇଯିବ। କୁଞ୍ଚାଟା, କୁଞ୍ଚା କୁହ ବା କଳସ କୁହ କିମ୍ବା ହାଣ୍ଡି କୁହ, ସେ କ'ଣ ହେଇଯିବ? ସେ ଯଦି ଠିକ୍ ଭାବରେ ଗଢ଼ିବ ତାହେଲେ ହେବ। ତେଣୁ ଗୋଟେ ସକାରାତ୍ମକ ମନୋଭାବ, ପଜିଟିଭ ଆଟିଚ୍ୟୁଡ଼, ସେଇ ଯେଉଁ କଥାଟା ସେ କହିଲେ, ଖୁବ୍ ଅତି ଉଚ୍ଚକୋଟୀର କଥା। ସାଇକୋଲିଙ୍ଗୁଇଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ସାନ ଛୁଆ ତା ଭାଷାରେ ବୁଝିବା ଦରକାର। ତେଣୁ ଯିଏ ଲେଖୁଛନ୍ତି ଶିଶୁ କବିତା ବା ଶିଶୁ ଗଳ୍ପ, ତା ଲେବୁଲକୁ ପଳାଇବା ଦରକାର। ମୁଁ ଗୋଟେ 5 ବର୍ଷର ଶିଶୁ ଛୁଆ, ମୁଁ ବୁଝୁଛି ଏଇଟା, ମୁଁ ବୁଝିଲି ନା ନାହିଁ? ଯଦି ସେତିକି ହେବ, ତାହେଲେ ସେ ଆଲୋଚନା ବା ସେଟା ନିଶ୍ଚୟ ସେ ପିଲାମାନଙ୍କୁ ହୃଦୟକୁ ଛୁଇଁବ। ଡକ୍ଟର କୃତିବାସ ନାୟକ ମଧ୍ୟ ବେଶ ଉପଯୋଗୀ କଥା ମଧ୍ୟ କହିଛନ୍ତି, କବିତା କେମିତି ଲେଖାଯାଏ, ଏହାର ଉଦ୍ଦେଶ୍ୟ କ'ଣ, ଏବଂ କବିତା ଯିଏ ଥରେ ଯିଏ କବିତା ଲେଖିବାକୁ ଆରମ୍ଭ କରେ, ସେ ତାକୁ ଛାଡ଼ିପାରିବନି। ଆମର ଶ୍ରୀମାନ ଶରତ ବାବୁ, ଇଟିକିଲି ବିଟିକିଲିର ସମ୍ପାଦକ, ଯେଉଁ ଅତି ଉପାଦେୟ କଥାମାନ କହିଛନ୍ତି, ଆଉ ଯେଉଁମାନେ ଉପସ୍ଥାପନା କଲେ, ତାଙ୍କର କବିତା ଅତି ଉଚ୍ଚକୋଟୀର ଥିଲା। ଏବଂ ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଯୋଜନା, ଇଏ ଚାଲୁ ରହୁ। ପ୍ରତ୍ୟେକ ମାସରେ ଥରେ ଅଧେ ଯଦି ବସିକି ଆଲୋଚନା କରିପାରିବା, ତାହେଲେ ଭଲ। ସଂଖ୍ୟା ବୃଦ୍ଧି ହେଲେ ଆହୁରି ଭଲ। ଆଉ ଆଜି ଚା ପାନୀୟ ସମସ୍ତ ବ୍ୟବସ୍ଥା ଅତି ସୁନ୍ଦର ଭାବରେ ହେଇଥିଲା। ଏଇଟା ନହେଲେ ବି ଚଳିଥାନ୍ତା, କିନ୍ତୁ ଅତି ମାନେ ଧନ୍ୟବାଦ ଏଥିପାଇଁ ଆମର ସାର୍ଙ୍କୁ ଧନ୍ୟବାଦ। ଆଉ ଆମର ପ୍ରଥମେ ଆୟୋଜନ ଯିଏ କରିଛନ୍ତି ଡକ୍ଟର କୃତିବାସ ନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ। ଶରତ ବାବୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଠି ସାରିଲେ ଭଲ ହେବ ବୋଲି ବିଚାର କରୁଛି। ଜୟ ଜଗନ୍ନାଥ।
Sir, meeting without eating is a cheating. ତେଣୁ ଚା।